ଯଦି ଜୀବନରେ କେବେ କେତେବେଳେ କାହା ପାଇଁ କିଛି କରିବାକୁ ଭାବୁଛନ୍ତି, ତାହେଲେ ଦୁଇଟି ଜିନିଷ ଦାନ କରିବା କଥା ନିଶ୍ଚୟ ଭାବିବେ। ଦାନର ମାନେ ନୁହେଁ ଯେ କେବଳ ଆର୍ଥିକ ସହାୟତା। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ଶକ୍ତି ବା ଏନର୍ଜି, ଏଇ ଦୁଇଟିକୁ ଦାନର ପରିସରଭୁକ୍ତ କରି ଥରେ ଦେଖନ୍ତୁ। ଯେତେବେଳେ ଦାନର କଥା ଉଠେ, ସମସ୍ତେ ଭାବନ୍ତି ଯେ ଆର୍ଥିକ ସହାୟତା। ଥରେ କେତେବେଳେ କୌଣସି ଅସହାୟ ଲୋକକୁ ନିଜର ସମୟ ଟିକେ ଦେଇ ଦେଖନ୍ତୁ, ନିଜର ଶକ୍ତି ବା ଏନର୍ଜି ପ୍ରଦାନ କରି ଦେଖନ୍ତୁ। ଦେଖିବେ, ସେ ଅସହାୟ ଲୋକଟି ଆର୍ଥିକ ସହାୟତା ଅପେକ୍ଷା ଆପଣଙ୍କ ସମୟ ବା ଶକ୍ତିକୁ ଅଧିକ ମୂଲ୍ୟବାନ ମଣିବ। ଆଶା କରେ କି ଏ ମେସେଜଟି ଆପଣଙ୍କୁ ନିହାତି ହୃଦୟସ୍ପର୍ଶୀ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାର କରିବେ ଏବଂ ନିଜର ସୁଚିନ୍ତିତ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।